ସବୁବେଳେ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗ। ଏବେ ଜିଲ୍ଲା ଶିକ୍ଷା ବିଭାଗର ଅବହେଳା ଯୋଗୁଁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅବସରକାଳୀନ ପେନ୍ସନ୍ ପାଇବାରୁ ବଞ୍ଚିତ ହେବାର ପରିଲକ୍ଷିତ ହେଉଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଲକ୍ଷ୍ମୀନାରାୟଣପଡ଼ା ସ୍କୁଲରେ ଚାଲିଛି ଉର୍ଦ୍ଦୁ ସ୍କୁଲ। ଜିଲ୍ଲାରେ ଥିବା ଏକମାତ୍ର ଏହି ମାଇନରିଟି ସ୍କୁଲ 1972 ସାଲରୁ ବଲାଙ୍ଗୀର ସହରରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାଇନରିଟି ସ୍କୁଲର ନିଜସ୍ୱ ଗୃହ ନାହିଁ। ବାରବୁଲା ଭଳି ଏଠାରେ ସେଠାରେ ଚାଲିଛି ଏହି ସ୍କୁଲ।
आपका परिचय देंगे?
हमारा परिचय मोहम्मद मुश्ताक है।
आप ये जो माइनॉरिटी स्कूल है लक्ष्मीनारायण पाड़ा में, यहाँ के क्या आप क्या हैं?
जी। जी। यहाँ मेरा छोटे बेटी पढ़ती है, बड़ी वाली पढ़ के चल गई बड़े स्कूल में और ये स्कूल में अभी मैं मेरा बेटी भी पढ़ रही है और मैं गार्डियन में हूँ, यहाँ का मेंबर भी हूँ।
तो आपका कहाँ पर भी ये स्कूल का परमानेंट स्कूल है क्या?
जी नहीं, यहाँ कहीं भी परमानेंट स्कूल नहीं है। जिला प्रशासन को कितना बार बोल चुके हैं हम, अभी तक हमको परमानेंट स्कूल मिला नहीं। इतना पुराना स्कूल है, कम से कम 1972 से ये चला आ रहा है, लेकिन आज तक यहाँ का डीओ को भी बोला गया, लेकिन आज तक हमको परमानेंट स्कूल नहीं मिला।
तो बच्चे लोग कैसे पढ़ते हैं?
बच्चे लोगों को ऐसे ही आ रहे हैं, जा रहे हैं, बस ये स्कूल है स्कूल करके प्रशासन हमको घुमा रहा है, पर बच्चे लोगों को बहुत परेशानियाँ उठाना पड़ रहा है। अब तो यहाँ का टीचर भी दो ही है, हमारा परमानेंट उर्दू टीचर भी नहीं है और दो तो टीचर में से अभी कल एक तो रिटायर्ड होने वाले हैं, तो उनके लिए भी कुछ व्यवस्था किया गया नहीं है।
तो कैसे करेंगे? कल स्कूल जब रिटायर कर जाएंगे हेड मिस्ट्रेस, तो स्कूल क्या बंद रहेगा क्या?
पता नहीं, यहाँ का प्रशासन को तो पूछना पड़ेगा। ये तो पता नहीं है खुलेगा या बंद करेगा, इनके भरोसे हम तो जगह पड़े हैं।
ଏହି ସ୍କୁଲରେ ଦୁଇ ଜଣ ଶିକ୍ଷୟିତ୍ରୀ ଶିକ୍ଷକତା କରିଆସୁଛନ୍ତି। ଜଣେ ଶିକ୍ଷୟିତ୍ରୀ ଟିକ୍ରାପଡ଼ା ସ୍କୁଲରୁ ଡେପୁଟେସନରେ ଆସିଥିବା ବେଳେ ଅନ୍ୟ ଜଣକ ପ୍ରୋଜେକ୍ଟ ଏମ୍ଇ ସ୍କୁଲରୁ 2021ରୁ ଆସି ଏହି ଉର୍ଦ୍ଦୁ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ କରିଛନ୍ତି।
ଆପଣ ପରିଚୟ ଦେବେ ମ୍ୟାଡ଼ାମ୍।
ହଁ, ମୋର୍ ନାଁ ହେଉଛି ଶ୍ରୀମତୀ ସୁପ୍ରଭା ତ୍ରିପାଠୀ ଆଉ ମୁଇଁ ପ୍ରୋଜେକ୍ଟ କଲୋନୀ ସ୍କୁଲରେ ଥିଲି। 2021ରେ ଲେଭେଲ୍ 4 ପ୍ରମୋସନ୍ରେ ମୁଇଁ ଗଭର୍ଣ୍ଣମେଣ୍ଟ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ଜଏନ୍ କଲି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଇଁ ସେଠାରେ ଚାକିରି କରି ଆସୁଅଛି।
ଆପଣ ରିଟାୟାର୍ଡ଼ କେବେ କରିବେ?
ମୁଇଁ 30/6/26ରେ ରିଟାୟାର୍ଡ଼ କରମି, ଆସନ୍ତାକାଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିଚର୍ଟେ ମଧ୍ୟ ଦେଇନାହାନ୍ତି।
ତେବେ ଆପଣ ଯେନ୍ ଆସନ୍ତାକାଲି ଆପଣ ରିଟାୟାର୍ଡ଼ କରିବେ, କଲା ପରେ ସ୍କୁଲ ବନ୍ଦ ରହିବ ନା ଖୋଲା ରହିବ?
ମୁଁ ତ ନିଜେ ବି ଜାଣି ପାରବାର୍ ଯେ ଖୋଲା ରହେବା କି ବନ୍ଦ ରହେବା। ମୋତେ ଅଫିସ୍ ତରଫରୁ କୌଣସି ପ୍ରକାର ସୂଚନା ବି ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ଦେବା ଆଉ ସେଥିଲାଗି ମୋର୍ ମନ ବି ଅସ୍ତବ୍ୟସ୍ତ ରହୁଛେ। ମୁଇଁ କାହାକେ ଚାର୍ଜ ଦେମି, କେନ୍ ହିସାବରେ ଦେମି? ଆଉ ମୁଇଁ ମୋର୍ ରିଟାୟାର୍ଡ଼ ଦିନ ମୁଇଁ ଏତେ ମାନେ ଦୁଃଖ ଲାଗେ, ସେ ଦୁଃଖର ପରିସ୍ଥିତିରେ ମୋତେ ମୁକାବିଲା କରିକରି ମୁଇଁ କାହାକେ ଚାର୍ଜ ଦେମି କି ସ୍କୁଲରେ ତାଲା ଦେଇକରି ମୁଇଁ ଯିମି, ମୁଇଁ ଭାବି ବି ନି ପାରବାର୍।
ଆପଣ ନୋ ଡ୍ୟୁ ସାର୍ଟିଫିକେଟ୍ ଆପ୍ଲାଏ କରିସାରିଲେନ?
ନାଇଁ, ମୁଇଁ ତ କାହାକେ ଚାର୍ଜ ନେଇ ଦେବାର୍ ଆଉ ନୋ ଡ୍ୟୁ ସାର୍ଟିଫିକେଟ୍ ଆପ୍ଲାଏ କରମି କେନ୍ତେ?
ସରକାର କହୁଛନ୍ତି ଯେ ନୋ ଡ୍ୟୁ ସାର୍ଟିଫିକେଟ୍ ଲାଗି ଆପଣଙ୍କ ଏଠାନକେ 3 ମାସ, ରିଟାୟାର୍ଡ଼ 3 ମାସ ପୂର୍ବରୁ ଟିଚର ଦେବାର କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଟିଚର ଦେଇଛନ୍ତି କି?
ମୁଇଁ ଆମର୍ ପଟେଲ ସାର୍ ବିଓ ଥିଲେ ଯେତେବେଳକେ ଜାନୁଆରୀ ମାସରୁ ଦୁଇଥର ରିଟିନ୍ ପୁରା ଦେଇଛେଁ। ଆଉ ସେ ଲାଷ୍ଟରେ ମୁଇଁ ଯେତେବେଳେ ତାଙ୍କର୍ ସାଙ୍ଗେ ମିଟ୍ କଲି ଆଉ କହିଲି ଯେ ସାର୍, ମୋର୍ ସ୍କୁଲରେ ଗୋଟେ ଦେଲେ ମୁଇଁ ଟିକେ ରିଟାୟାର୍ଡ଼ ଦିନ ମୁଇଁ ଶାନ୍ତିରେ ରିଟାୟାରମେଣ୍ଟ ନେଇପାରମି ବୋଲିକରି କହିଲି। କିନ୍ତୁ ମୋର୍ ସ୍କୁଲରେ ଆଜି ପର୍ଯ୍ୟନ୍ତ ଦୁଇଥର ଲେଖା ଦେଲା ପରେ ଏବଂ ତାଙ୍କର୍ ସାଙ୍ଗେ କଥା ହେଇ ସାରିଲା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନେଇ। ଆଉ ଆଜି ମୁଁ ମନ ସେଥିପାଇଁ ବହୁତ ଦୁଃଖ।
ଆପଣ ଯଦି ନୋ ଡ୍ୟୁ ସାର୍ଟିଫିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତେବେ ଆପ୍ଲାଏ କରିବେ କେବେ?
ସେଇଟା ମୁଁ ତ ଭାବିପାରୁନି କେବେ କରିବି, କ'ଣ ହେବ।
ତେବେ ପେନସନ୍ ବେନିଫିଟ୍ ଆପଣ ପାଇପାରିବେ କି?
ଚିନ୍ତା ବି କରିପାରୁନି କ'ଣ।
ଏବେ ଦୁଇ ଜଣ ନିଜ କାର୍ଯ୍ୟରୁ ଅବସର ନେବେ। ଚଳିତ 30 ତାରିଖ ଦିନ ସ୍କୁଲରେ ତାଙ୍କର ଶେଷ ଦିବସ।
ତ ଆପଣ ରିଟାୟାରମେଣ୍ଟ ଅଛି?
ମୋଟା 30/6।
30 ମାନେ ଆସନ୍ତାକାଲି?
ଆସନ୍ତାକାଲି ଅଛି।
ଆପଣଙ୍କ ରିଭର ଆସିଲେ ନା?
ମୋର ତ ରିଭର ମୋତେ ଟ୍ୟାବଲେଟ୍ ମୋରଟା କ୍ୟାନସେଲ୍ ଆଜି ଏଇଟା ଆଇଛି, ହେଇଛି ଚିଠି ତ ଆଜିକାଲି ସବୁ ଏଇ ହ୍ୱାଟ୍ସଆପ୍ରେ ପଠେଇଛନ୍ ମୋତେ ହ୍ୱାଟ୍ସଆପ୍ରେ।
ତ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ନୋ ଡ୍ୟୁ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିସାରିଲେ?
ମୋର ନୋ ଡ୍ୟୁ ଟିକରାପଡ଼ାରୁ ସେମାନେ ପଠେଇଛନ୍।
ବର୍ତ୍ତମାନ ଆପଣ କରିବେ, ଆପଣ ସେଠାକେ କେତେ ମାସ ଆଗରୁ ଆପଣ ରିଟାୟାରମେଣ୍ଟର
କମ୍ ସେ କମ୍ ମାସେକର ଆଗରୁ ହେବାର୍ କଥା ତାର୍ ନିୟମ, କିନ୍ତୁ ସରକାର ତାଙ୍କର ସୁବିଧା ସେ କାଣା ଟିଚର୍ଟେ ଇଏ ହେଲେ ଯାଇକିରି କରବେ କି କାଣା କରବେ ବୋଲିକିରି ଭାବିଥିବେ ବୋଧେ।
ତ ବର୍ତ୍ତମାନ ଆପଣ କେନ୍ତା କରିବେ ଯେତେବେଳେ ଆପଣ
ମୋତେ ଇହାଦେ ଯେହେତୁ ତାଙ୍କୁ ଚିଠି ହେଇଯାଇଛେ, ମୋତେ ବ୍ୟାକ୍ କରବେ ସେଠାନ୍କେ ଇହାଦେ ଆରୁ ଯାଇ।
ଯଦି ବେକ୍ କଲା ପରେ ଇନେ ସିଙ୍ଗଲ ଟିଚର ରହିବେ?
ହୁଁ।
ସେ ଟିଚର କାଣା କାଲି ତାଙ୍କ ରିଟାୟାରମେଣ୍ଟ ଅଛି କି ସେ ବି ଆଉ କିଛି?
ତାଙ୍କର ବି ଏଇଟା 30/6ରେ ରିଟାୟାରମେଣ୍ଟ ଅଛି କାଲି, ଆସନ୍ତାକାଲି।
ତେବେ ସ୍କୁଲଟା ଆପଣ ପଲାବେ, ସେ ମ୍ୟାଡ଼ାମ୍ ଯଦି ରିଟାୟାର୍ଡ କରିବେ, ତାହେଲେ ସ୍କୁଲଟା ବନ୍ଦ ରହିବ କି ଖୋଲା ରହିବ?
ନାଇଁ, ଯାହାକେ ହେଲେ ବାଧ୍ୟ ଦେବେ ନା, ସରକାର ନିୟମ ଅଛି ଯେହେତୁ। ଆଜ ଦିନ ତକ ଦେଇଦେବାର କଥା, କିନ୍ତୁ କାଲ୍କେ ଦେବେ କି କେନ୍ତା କରିବେ କେଜାନି, କି ଲାଷ୍ଟ ଆୱାର ତ ଅଛି ତ 4 ବଜେ ତକ ବି ଦେଇପାରନ୍।
ଚିନ୍ତାର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜୁନିୟର ଶିକ୍ଷକ ଏହି ସ୍କୁଲରେ ଯୋଗଦାନ କରିନଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ତାଙ୍କର ନୋ ଡ୍ୟୁଜ୍ ସାର୍ଟିଫିକେଟ୍ ଆବେଦନ କରିପାରିନାହାନ୍ତି, ଯଦ୍ୱାରା ସେ ଅବସର ଦିନ ପାଇବାକୁ ଥିବା ଅବସରକାଳୀନ ପେନ୍ସନ୍ ବ୍ୟବସ୍ଥାରୁ ବଞ୍ଚିତ ହେବେ।
ସାର୍, ବଲାଙ୍ଗୀରରେ ଗୋଟେ ଉର୍ଦ୍ଦୁ ସ୍କୁଲ ଅଛି। ସେ ସ୍କୁଲରେ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। କାଲି 30 ତାରିଖ, କାଲି ସେମାନେ ରିଟାୟାର୍ଡ଼ କରିବେ। ସ୍କୁଲରେ ଆଉ କେହି ରହିବେନି। ତେବେ ସେ ସ୍କୁଲ ଟିଚର ଶୂନ୍ୟ ହେଇଯିବ। ୟା ଉପରେ ଆପଣ କ'ଣ ମତାମତ ଦେବେ?
ଏବେ ଆମେ ଅଲରେଡ଼ି ସେ ବିଷୟରେ ବିଇଓ ଅଫିସ୍ ସହିତ କଣ୍ଟାକ୍ଟ କରିଛୁ ଆଉ ସେମାନେ ଜଣେ ଟିଚରଙ୍କୁ ଅଲରେଡ଼ି ସେମାନେ ଦେଇଛନ୍ତି ବୋଲିକିରି କହୁଛନ୍ତି। ଯଦି ଦେଇନଥିବେ, ଆମେ ଏବେ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିବୁ। ଟିଚର ଆଜି ଦେଇକରି ଆମେ ସ୍କୁଲଟା ଠିକ୍ ସେ କେମିତି ଚାଲିବ ତାର ବ୍ୟବସ୍ଥା କରିବୁ ଆମେ।
ସେଠାରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଯିଏକି ରିଟାୟାର୍ଡ଼ କରୁଛନ୍ତି, ସେ ତାଙ୍କ ନୋ ଡ୍ୟୁଜ୍ ସାର୍ଟିଫିକେଟ୍ ପ୍ରଦାନ କରିପାରିନାହାନ୍ତି, ଦେଇପାରିନାହାନ୍ତି, ଯାହାଦ୍ୱାରା କି ସ୍କୁଲରେ ଟିଚର, ଏକ୍ସଟ୍ରା ଟିଚର ନଥିଲେ ବୋଲି ସେ ଦେଇପାରିନାହାନ୍ତି ବୋଲି ସେ କହୁଛନ୍ତି। ଏବେ ଅବସରକାଳୀନ ଯେଉଁ ତାଙ୍କର ମିଳିବାର କଥା ପେନ୍ସନ୍ ବ୍ୟବସ୍ଥା ଏବେ ତ ହେଇପାରିବନି। ତେବେ ୟା ପାଇଁ ଦାୟୀ କାହାକୁ ବୋଲି ଆପଣ କହୁଛନ୍ତି? ବିଇଓ ଦାୟୀ ନା ପ୍ରଶାସନ ଦାୟୀ? କିଏ ଦାୟୀ?
ଦେଖନ୍ତୁ, ଆକ୍ଚୁଆଲି ବିଇଓଙ୍କର ଅଣ୍ଡରରେ ସେ ସ୍କୁଲ ଗୁଡ଼ାକ ଆଉ ତାଙ୍କର ରିଲେଟେଡ଼ ଡାଟା ତାଙ୍କର ପାଖରେ ରହେ। ତ ସେ ନିଶ୍ଚିତ ଭାବରେ ସେଟା ଆଗରୁ ସେ ବିଷୟରେ ଜାଣିବା କଥା ଏବଂ ତାର ଉପରେ ନିଶ୍ଚିତ ଠିକ୍ ପଦକ୍ଷେପ ନେବା କଥା।
ତେବେ ଯଦି ପଦକ୍ଷେପ ନ ନେଇନାହାନ୍ତି ଆଉ ଅବସରକାଳୀନ ଭତ୍ତା ଯଦି ସେ କାଲି ପାଇବେନି, ତେବେ କ'ଣ ଷ୍ଟେପ୍ ଆପଣ ବିଇଓଙ୍କ ଉପରେ ନେଇପାରିବେ ଆପଣ?
ଆମେ ତାଙ୍କ ଯଦି କିଛି ଲେପ୍ସେସ୍ ରହିଛି, ତାଙ୍କୁ ଆମର ହାୟର ଅଥରିଟିଙ୍କୁ ଜଣେଇବୁ। ଆଉ ଯଦି ସେ ପ୍ରକାର କିଛି ଲେପ୍ସେସ୍ ହେଇଛି, ତାଙ୍କର ଉପରେ ଆକ୍ସନ୍ ନିଆଯିବ। ଆଉ ତାପରେ ଯଦି ତାଙ୍କର ପେନ୍ସନ୍ କଥା କହୁଛନ୍ତି, ସେଇଟା ଆମେ ଏବେ କିଛି ଦିନ ଭିତରେ ତାଙ୍କର ନୋ ଡ୍ୟୁସ୍ ରେଡ଼ି କରିକିରି ଆମେ ପଠେଇବୁ।
ଯେହେତୁ ସରକାର କହୁଛନ୍ତି ଯେ ଅବସରକାଳୀନ ତାଙ୍କର ପ୍ରାପ୍ୟ ତାଙ୍କୁ ସେଇଦିନ ଏକା ପ୍ରଦାନ କରିବା କଥା, କିନ୍ତୁ ଏଠାରେ ତାର ବିପରୀତ ଦେଖାଦେଇଛି।
ଆମେ ତ ପୁରା ଚେଷ୍ଟା କରୁଛୁ, ଆମେ ପଠଉଛୁ ବି, କିନ୍ତୁ HM କେସ୍ରେ ଟିକେ ପ୍ରୋବ୍ଲେମ୍ ହୁଏ ସେଇଟା ନୋ ଡ୍ୟୁସ୍ ସାର୍ଟିଫିକେଟ୍ ପାଇଁ। କିନ୍ତୁ ଅନ୍ୟାନ୍ୟ ଆସିଷ୍ଟାଣ୍ଟ ଟିଚର୍ମାନଙ୍କ ପାଇଁ ସେଇଟା ସୁବିଧାରେ ଆମେ ପଠାଇ ପାରୁଛୁ। କିନ୍ତୁ ହେଡ଼ମାଷ୍ଟରଙ୍କ କେସ୍ରେ ଆମେ ଟିକେ ସମୟ ବି ନେଉ, ଯେହେତୁ ତାଙ୍କ
ଅବସର ଦିନ ଅବସରକାଳୀନ ପେନ୍ସନ୍ ପାଇବା ପାଇଁ ସରକାର ଘୋଷଣା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ସରକାରଙ୍କ ଆଦେଶକୁ ଅବମାନନା କରାଯାଉଥିବା ଜଣାପଡ଼ିଛି। ଶିକ୍ଷୟିତ୍ରୀ ଜଣକ 3 ମାସ ପୂର୍ବରୁ ବଲାଙ୍ଗୀର ସଦର ବିଇଓଙ୍କୁ ତାଙ୍କ ଅବସର ସମୟ ବିଷୟରେ ଦୁଇଥର ଲିଖିତ ଭାବେ ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିଲେ। ପରେ ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ସେ କର୍ଣ୍ଣପାତ କରିନଥିଲେ। ଜଣେ ଶିକ୍ଷକ ଅବସର ନେବାର 4 ମାସ ପୂର୍ବରୁ ତାଙ୍କ ଅବସରକାଳୀନ କାଗଜପତ୍ର କରିବା ପାଇଁ ତାଙ୍କୁ ସୁଯୋଗ ଦେବା ପାଇଁ ସରକାରୀ ବ୍ୟବସ୍ଥା ଥିବା ସତ୍ତ୍ୱେ ଶିକ୍ଷୟିତ୍ରୀ ଜଣକ ସେହି ସୁବିଧାରୁ ବଞ୍ଚିତ ହେଲେ। ଏଣୁ ସେ ତାଙ୍କ ଅବସରକାଳୀନ ସୁବିଧା ପାଇବାରୁ ଏବେ ବଞ୍ଚିତ ହେବାକୁ ଯାଉଛନ୍ତି, ଯାହାକି ତାଙ୍କର ଚିନ୍ତାର କାରଣ ପାଲଟିଛି। ତେବେ ଇତିମଧ୍ୟରେ ବଲାଙ୍ଗୀର ସଦର ବ୍ଲକରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଡେପୁଟେସନ୍ ଏବଂ ଟ୍ରାନ୍ସଫର ହୋଇ ଆସିଥିଲେ ମଧ୍ୟ ଏହି ମାଇନରିଟି ସ୍କୁଲକୁ ଭୁଲିଗଲେ। କାହା ସ୍ୱାର୍ଥରେ ଏମାନଙ୍କୁ ବଦଳି କରି ଅଣାଗଲା? ଶିକ୍ଷକଙ୍କ ସ୍ୱାର୍ଥରେ ନା ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ? ଜଣେ ଜୁନିୟର ଶିକ୍ଷକଙ୍କୁ ସ୍କୁଲକୁ ଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ଚାର୍ଜ ଦେଇ ନିଜ ଅବସରକାଳୀନ କାର୍ଯ୍ୟ କରିପାରିଥାନ୍ତେ ବୋଲି ବଲାଙ୍ଗୀର ବିଇଓ ଭାବେ ଅତିରିକ୍ତ ଦାୟିତ୍ୱରେ ଥିବା ସଇଁତଳା ବ୍ଲକର ବିଇଓ ଦିଲୀପ ଯୋଶୀଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ ପ୍ରତ୍ୟୁତ୍ତରରେ ଏଭଳି କୌଣସି ନିୟମ ନାହିଁ ବୋଲି କହି ଫୋନ୍ କାଟି ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ସରକାର ଜାରି କରିଥିବା ସର୍ଭିସ କୋଡ୍ ବିଷୟରେ ଜାଣିନାହାନ୍ତି କି ବଲାଙ୍ଗୀର ସଦର ବିଇଓ ବୋଲି ଚର୍ଚ୍ଚା ହେଉଛି। ଏହା ପାଇଁ ଦାୟୀ କିଏ?
ତେବେ କେଉଁ ନିୟମ ବଳରେ ଶିକ୍ଷୟିତ୍ରୀ ଜଣକ ନିଜ ଅବସରକାଳୀନ ପେନ୍ସନ୍ ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳ ଜବାବ ଦେବେ ବୋଲି ପ୍ରଶ୍ନ ଉଠିଛି। ବଲାଙ୍ଗୀରରୁ ଶାନ୍ତିଲତା ସାହୁଙ୍କ ସହିତ ମହେନ୍ଦ୍ର ଦର୍ଜୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।